ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଜ୍ଞା ଦେଖନ୍ତୁ, କଟକ ସହର ଆରାଧ୍ୟ ଦେବୀ ହେଲେ ମା ଗଡ଼ଚଣ୍ଡୀ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, କଟକ କ୍ଲବରେ ମଦ ବାର୍ ଚାଲିଛି। 100 ମିଟରରୁ 150 ମିଟର ରେଡିୟସ୍ ଭିତରେ ସେଠି ବୋଖାରୀ ବାବା ଅଛି, ମା ଗଡ଼ଚଣ୍ଡୀଙ୍କ ମନ୍ଦିର ଅଛି। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଗାଇଡଲାଇନ ରହୁଛି କି 500 ମିଟର ପେରିଫେରି ଭିତରେ କୌଣସି ମଦ ଦୋକାନ ବା ବାର୍ ଚାଲିପାରିବ ନାହିଁ। କିଏ ତାଙ୍କୁ ସେଠି ପରମିଶନ ଦେଲା ମଦ ବାର୍ ଚଲେଇବା ପାଇଁ? ସେ ଏକ୍ସାଇଜ କମିଶନର କରୁଛନ୍ତି କଣ? କଟକ ସହରରେ ଅନେକ ଶିକ୍ଷାନୁଷ୍ଠାନ ହେଉ ବା ମନ୍ଦିର ହେଉ ବା ମସଜିଦ ହେଉ, ତାର 500 ମିଟର ଭିତରେ ଆଜି ଚାଲିଛି ମଦ ଦୋକାନ ଏବଂ ମଦ ବାର୍ ଗୁଡା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ କଲେକ୍ଟର ଏକ୍ସାଇଜ କମିଶନରଙ୍କ ଦ୍ୱାରା, ନହେଲେ କଟକ ନଗର ଯୁବ କଂଗ୍ରେସ ଆଗାମୀ ଦିନରେ ଏକ୍ସାଇଜ କମିଶନରଙ୍କ ଅଫିସ ଘେରାଉ କରିବ। କିଛି ଟାର୍ଗେଟ କରିବାକୁ ନାହିଁ ଆଜ୍ଞା। ଦେଖନ୍ତୁ, ମନ୍ଦିରର 100 ମିଟର ବାହାରେ ଯଦି ବାର୍ ଚାଲିବ, ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ସାଙ୍ଗରେ ଏଟା ଖେଳ ନୁହେଁ କି? ସେଥିପାଇଁ କି କଟକ ନଗର ଯୁବ କଂଗ୍ରେସ ଆଜି ଖାଲି କଟକ କ୍ଲବରେ ମଦ ବାର୍ କଥା କହୁନାହିଁ। କଟକ ସହରରେ ଯେତିକି ଶିକ୍ଷାନୁଷ୍ଠାନ ରହିଲା, ମନ୍ଦିର ରହିଲା, ମସଜିଦ ରହିଲା, ତାର 500 ମିଟର ରେଡିୟସ୍ ଭିତରେ ଯାହା ସୁପ୍ରିମକୋର୍ଟର ଏବଂ ହାଇକୋର୍ଟର ଗାଇଡଲାଇନ୍ସ ରହୁଛି ବା ଏକ୍ସାଇଜ ରୁଲ 2017 26(1) ଅନୁସାରେ ଗାଇଡଲାଇନ ରହୁଛି, 500 ମିଟର ଭିତରେ କୌଣସି ମଦ ବାର୍ ବା ମଦ ଦୋକାନ ଚାଲିପାରିବ ନାହିଁ।
ଆଜି ପର୍ଯ୍ୟନ୍ତ କାହିଁ ବିରୋଧ କରୁଛନ୍ତି? ଆଜି କାହିଁ ଖାସ କରି ବିରୋଧ?
ଦୁଃଖର କଥା, ଆଜି ଯାଏଁ କେହି ବିରୋଧ କରିନଥିଲେ। ସେଥିପାଇଁ ଆଜି କଟକ ନଗର ଯୁବ କଂଗ୍ରେସ ପ୍ରଥମ ଥର ପାଇଁ ବିରୋଧ କରୁଛି ଏବଂ ଦରକାର ପଡ଼ିଲେ ୟା ପରେ ଏକ୍ସାଇଜ ଅଫିସ ମଧ୍ୟ ଘେରାଉ କରାଯିବ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଗଡ଼ଚଣ୍ଡୀ ମନ୍ଦିରରେ ମଦ ଭାଟି ବନ୍ଦ କରିବା ଆମର ଦାବି। ଦାବି।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, କଟକ ନଗର ଯୁବ କଂଗ୍ରେସ welcome. Rahul Gandhi ଜିନ୍ଦାବାଦ,
ଗଡ଼ଚଣ୍ଡୀ ମନ୍ଦିର ପରିସରରେ ମଦ ପିଇବା ବନ୍ଦ କର, ଆଇନ ରକ୍ଷକ ହୋଇ ଭକ୍ଷକ ହେଲେ ଚଳିବ ନାହିଁ।
ବନ୍ଦ କର, ବନ୍ଦ କର। ଚଳିବ ନାହିଁ, ଚଳିବ ନାହିଁ।
ଆଇନ ରକ୍ଷକ ହୋଇ ଭକ୍ଷକ କଲେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।